କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ସହ ମନ୍ଦିରର କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଛନ୍ତି ମନ୍ତ୍ରୀ। ବିଶେଷ କରି କୋଣାର୍କ ମନ୍ଦିରରୁ ଉଦ୍ଧାର କରାଯାଇଥିବା ଲୁହା ବିମ୍ଗୁଡ଼ିକ କିଭଳି ତିଆରି କରାଯାଇଥିଲା ତାହା ଦେଖିଥିଲେ। ଆଜିର ଯୁଗରେ ଅନେକ ଆଧୁନିକ ଯନ୍ତ୍ରପାତି, ବୈଷୟିକ ଜ୍ଞାନ କୌଶଳ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ବେଳେ ପୂର୍ବ କାଳରେ ଆମର ଶିଳ୍ପୀମାନେ ମଧ୍ୟ କୌଣସି ଗୁଣରେ କମ୍ ନଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ଏନେଇ ଗବେଷଣାର ଆବଶ୍ୟକତା ରହିଥିବା ମଧ୍ୟ ମନ୍ତ୍ରୀ କହିଛନ୍ତି।
सबसे पहले तो आज हम लोग यहाँ आए और ये बहुत ही समझिए सौभाग्य हम लोगों के लिए है कि कोणार्क में जो ये सूर्य मंदिर रहा, उसका हम लोग जो भी बचा हुआ अभी अवशेष है उसको देखें। देखने के बाद लगता है कि किस प्रकार जो समझिए हमारे देश में जिसको हम लोग स्थापत्य कला कहते हैं, आर्किटेक्चर का वो बोलते हैं, किस लेवल का था और किस प्रकार की टेक्नोलॉजी उस समय थी, हमारे जो आर्टिजन्स थे वो किस प्रकार के थे और जिनकी प्लानिंग भी रही थी। बहुत सारा चीज़ों को करने के बाद इतना बड़ा भव्य जो एक बना और ये अपने देश के लिए समझिए बहुत ही गौरव की बात है और हमारा तो देश का इतिहास ही गौरवशाली रहा है।
ଆଜି ଇକୋ ରିଟ୍ରିଟ୍ରେ ବିଭିନ୍ନ ରାଜ୍ୟର ଷ୍ଟିଲ୍ ମନ୍ତ୍ରୀଙ୍କ ସହିତ ଏକ ସ୍ୱତନ୍ତ୍ର ଆଲୋଚନା ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।